ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡେଟ୍, ଯାହାକି ସମସ୍ତ ହିତାଧିକାରୀମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭୂମିହୀନ ଚାଷୀ, ନାମମାତ୍ର ଚାଷୀ ସମସ୍ତଙ୍କ ଏ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଯେକୌଣସି ବି ହିତାଧିକାରୀଙ୍କ ଖାତାକୁ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ତେବେ ସେମାନେ କ'ଣ କଲେ ସେମାନଙ୍କର ଷଷ୍ଠ କିସ୍ତି ପ୍ଲସ୍ ସପ୍ତମ କିସ୍ତି ଟଙ୍କା ମିଳିପାରିବ ଏବଂ କେବେ ସମସ୍ତ ହିତାଧିକାରୀମାନଙ୍କୁ ସପ୍ତମ କିସ୍ତି ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ତେବେ ଏହି ଯୋଜନାକୁ ନେଇ ଷଷ୍ଠ କିସ୍ତି ଯେଉଁମାନେ ପାଇନାହାନ୍ତି, ତେବେ ସେମାନେ କେଉଁ ପ୍ରୋସେସ୍ କଲେ ସେମାନଙ୍କୁ ଏହି ଷଷ୍ଠ କିସ୍ତି ଟଙ୍କା ମିଳିବ। ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ ଆପଣଙ୍କର ନାମ ଅଛି କି ନାହିଁ ଆପଣ ସେଇ ଲିଷ୍ଟରେ ଚେକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ନାମଟି ସେଇ ଲିଷ୍ଟରେ ଅଛି, ତେବେ ଆପଣ ଷଷ୍ଠ କିସ୍ତି କ'ଣ, ସମସ୍ତ କିସ୍ତି କାଳିଆର ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଅଛି, ତାହେଲେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ, ଆପଣ ନିଜର ଏହି କାଳିଆ ଯୋଜନା ପୋର୍ଟାଲକୁ ଯାଇ ଆପଣଙ୍କର ରାସନ କାର୍ଡ଼ କିମ୍ବା ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ ଗୋଟେ ଥର ଚେକ୍ କରିନିଅନ୍ତୁ। କାହିଁକି ନା ଆଧାର କାର୍ଡ଼ରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତେବେ ସରକାର ଆପଣଙ୍କ ଟଙ୍କା ଟ୍ରାନ୍ସଫର୍ କରିବା ପରେ ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିବ। ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହେଇଥିବେ, ସରକାର ଆପଣଙ୍କୁ ଟଙ୍କା ପଠାଇଥିବେ, ଯଦି ଆପଣଙ୍କ ଆଧାର କାର୍ଡ଼ଟି ସେଇ ଆକାଉଣ୍ଟ ସହ ଲିଙ୍କ ନାହିଁ, ସେଇ ଟଙ୍କାଟି ଆପଣଙ୍କର ପେଣ୍ଡିଂରେ ଚାଲିଯାଉଛି। ଯଦି ଆପଣ ସେଇ ଆଧାର କାର୍ଡ଼ଟିକୁ ଲିଙ୍କ କରାଇ ନିଅନ୍ତୁ କିମ୍ବା ରାସନ କାର୍ଡ଼ଟିକୁ ଲିଙ୍କ କରାଇ ନେଉଛନ୍ତି, ତେବେ ଆପଣଙ୍କର ପେଣ୍ଡିଂରେ ଥିବା ପଇସା ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଆସିଯାଇପାରିବ। ଫ୍ରେଣ୍ଡସ୍, ସମସ୍ତେ ଏହି ଆକାଉଣ୍ଟକୁ ଯାଇ ଆପଣ ଚେକ୍ କରାଇ ନିଅନ୍ତୁ ଆପଣଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ, ତେବେ ତୁରନ୍ତ ଆଧାର କାର୍ଡ଼ ଲିଙ୍କ କରାଇ ନିଅନ୍ତୁ। ଆପଣମାନଙ୍କୁ ଏହି କାଳିଆ ଯୋଜନାର ସପ୍ତମ କିସ୍ତି ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।